Friends, good morning, welcome back to my channel. ଆପଣମାନେ ସମସ୍ତଙ୍କୁ ଆଗେନ୍ ଇପ୍ସିତା ୱାର୍ଲଡକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଶିବ ବାବା ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି, କିନ୍ତୁ ମୋର ଏ ଫେସ୍ରୁ ଜାଣିପାରୁଥିବେ। ଆଜି କ୍ଲାସ୍ ଥିଲା, ତ ମୁଁ ସକାଳୁ 6ଟା 7ଟାରୁ ଅଲରେଡ଼ି ଗାଧେଇକି ପଳେଇଥିଲି କ୍ଲାସ୍। ତ କ୍ଲାସ୍ରୁ ଆସିଲା ପରେ ଟିକେ ଥକା ଲାଗୁଛି, ତ ମୁଁ ସେଥିପାଇଁ କହିଲି ନାଇଁ, ଟିକେ କଥା ହେଇଯିବି। ତାପରେ ଏବେ ଯିବି, ତାପରେ ପୁଣି ଆଉଥରେ ଗାଧେଇବି। ଗାଧେଇକି ହିଁ ଯାଇଥିଲି। ପୁଣି ଜାଣିଥିବେ, ଡ୍ୟାନ୍ସ କରିସାରିଲା ପରେ ମୋତେ ହିଁ ଡ୍ୟାନ୍ସ କରିସାରିଲା ପରେ ବହୁତ ହି ଯେମିତି ଗରମ ଚିପଚିପା ଏସବୁ ଲାଗୁଛି। ତ ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ତ ଏବେ ଡାଇରେକ୍ଟ ଯାଇ ଗାଧେଇବି, ତାପରେ ଶାନ୍ତିରେ ଆସିକି କଥା ହେବି। ଆଉ ବ୍ରେକଫାଷ୍ଟରେ ସକାଳୁ ମୁଁ ଜୁସ୍ ପିଇ ଦେଇଥିଲି। ତ ଲଞ୍ଚରେ ମୁଁ ଭାବିଛି ମୋର ସେଇ ଫ୍ରୁଟ୍ସର କିଛି ବି ସ୍ମୁଦି ୟା ଫ୍ରୁଟ୍ସ ଏମିତି ହିଁ ଖାଇବା ପାଇଁ, କାହିଁକିନା ମୁଁ ଭାତଟା ସ୍କିପ୍ କରୁଛି, ବେଶୀ ଖାଉନି। ତଥାପି ଆଜି ବୋଧେ ଘରେ କ'ଣ ବନା ହେବ, ପଖାଳ ବଗେରା କ'ଣ ବନା ହେବ। ଭଉଣୀ ତ ଅଛି, ତ ତାର ଯେତେବେଳେ ଛୁଟି ହୁଏ ସେ ପଳେଇ ଆସେ ଘରକୁ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜି କ'ଣ କ'ଣ କଲେ କ'ଣ ସେଟା ବି କମେଣ୍ଟରେ ସେୟାର କରିବେ। ନିହାତି କମେଣ୍ଟର ମୁଁ ରିପ୍ଲାଏ ଦେବି। ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା, ଆପଣମାନଙ୍କର କମେଣ୍ଟ ମୁଁ ଦେଖୁଥିଲି, ଯେଉଁ ବି ଜଣେ ଖରାପ କମେଣ୍ଟ ଦେଇଥିଲେ, ତ ସେଇଟା ଉପରେ ମୁଁ କହିଥିଲି ମୋର ଆଉ ଗୋଟେ ବ୍ଲଗ୍ରେ। ତ ସେଇଟାକୁ ନେଇକି ଆପଣମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ସେଇ ଜିନିଷଟା ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ଆପଣମାନଙ୍କର ଭଲ ପାଇବା ଏମିତି ହିଁ ମୋ ସାଙ୍ଗରେ ସବୁବେଳେ ଥାଉ। ଆପଣମାନଙ୍କର ଭଲ ପାଇବା ଆଉ ବଡ଼ମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି ବହୁତ ଆଗକୁ ଯିବି। ତ ଆପଣମାନେ ଏମିତି କମେଣ୍ଟ କଲେ ବି ମୋତେ ବହୁତ ହି ଖୁସି ଲାଗେ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ସାଙ୍ଗେ ସାଙ୍ଗେ ତ ମୁଁ ନ ଦେଇ ପାଇଲେ ବି ଯେତେବେଳେ ଗୋଟେ କେଉଁ କାମରେ ଥାଏ, ତ ସେଇ କାମରୁ ଫ୍ରି ହେଲା ପରେ ମୁଁ ରିପ୍ଲାଏ ଦିଏ। ତ ଏବେ ଯାଉଛି, ପୁରା ଜମା ବି ପେସେନ୍ସ ପାଉନି, ବହୁତ ଥକା ଥକା ଲାଗୁଛି। ତ ମୁଁ ଗାଧୋଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋର ଲଞ୍ଚରେ କ'ଣ ନେଲି ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି, ଆଉ ଲଞ୍ଚରେ ବି ଘରେ କ'ଣ ବନା ହେଲା ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ମୋ ବ୍ଲଗ୍ ଦେଖିଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଏମିତି ଚପଲ ନ ପିନ୍ଧିଲି ମୋ ଜୀବନଟା ଅଧା। ଘରେ ଯାହା ବି ନିହାତି ଏମିତି ଚପଲଟା ପିନ୍ଧି। କ'ଣ ତାର ବରା, ଇଡ଼ଲି ଆଉ କ'ଣ ଚଟଣି ଏସବୁ ଖାଉଛି। ଆଜି କ'ଣ ଲଞ୍ଚରେ ବନା ହେବ? ଏଠି ସେ ଫୁଲ ଥୋଇ ଦେଇକି ଯାଇଛନ୍ତି। ଏଇଟା ଗୋଟେ କେଡ଼ା ବଡ଼ ପପିତାଟେ ଦେଖନ୍ତୁ ଅଣା ହେଇଛି। 20-25 ଜଣ ଲୋକ ବୋଧେ ଏକା ସାଙ୍ଗରେ ଆକୁ ଖାଇବେ। ଆଳୁ, ଛୁଇଁ ଆଳୁ ସେଇ ଯେଉଁ ସୋରିଷ ବେସର ଦେଇକି କରିଦେବା, ଆଉ ସେ ବଡ଼ି ଫଡ଼ି କ'ଣ ଇଏ କରିଦେବା। ଆଉ ମୁଁ ତ ଖାଇବି ଫ୍ରୁଟ୍ସ। ଆଉ ଛତୁ ଆଣିବୁ? ଛତୁ ଆଣିବୁ? ଛତୁ ଆଣିଲେ ଟିକେ ଖାଇବି। ହଉ, ଛତୁ ଆଣ ତାହେଲେ। ଆଉ ଛୁଇଁଟା ଦେଖନ୍ତୁ କେତେ ଏଇ ଛୁଇଁ ହେଉଛି ବହୁତ ହିଁ ହେଲ୍ଥ ପାଇଁ ଭଲ। ଛୁଇଁର ସୁପ୍ ବି କରିକି ପିଇପାରିବେ। ଛୁଇଁ ସହିତ ଅନ୍ୟ ଭେଜିଟେବୁଲ୍ ପକେଇକି ତାକୁ ରାନ୍ଧିଲା ଭଳିଆ କରିକି ତାର ସୁପ୍ ବି ପିଇପାରିବେ। ଛୁଇଁ ସମସ୍ତଙ୍କର ଫେଭରେଟ୍, ମୋତେ ବି ବହୁତ ବଢ଼ିଆ ଲାଗେ। ନାଇଁ, କମ୍ ଖରା ହେଉଛି। ପଛର ଅବସ୍ଥା ସବୁବେଳେ କେମିତି ଖରାପ ହେଇକି ପଡ଼ିଥାଏ। ଆଉ ଏଇ ଯେଉଁ ସାଉଣ୍ଡଟା ହେଉଛି ଇଗ୍ନୋର କରିବେ ଟିକେ। ଫାଇନାଲି ଗାଧେଇକି ପଳେଇ ଆସିଥିଲି। ଟିକେ ଗାଧେଇକି ଆସିଲା ପରେ ଶାନ୍ତି ଲାଗୁଛି। ଆଉ ଆଖି ଗୁଡ଼ା ଦେଖିଥିବେ କେମିତି ଟିକେ ରେଡ଼୍ ରେଡ଼୍ ହେଇଯାଇଛି। ମୁଣ୍ଡ ଧୋଇ ଗାଧେଇଲି, ବହୁତ ଅବାଗିଆ ଲାଗୁଥିଲା। ପଛରେ ଦେଖନ୍ତୁ ମୋ ଟେଡ଼ି କେମିତି ସେପଟକୁ ଗଳି ପଡ଼ିଛି। ତ ସେପଟେ ହେଉଛି ଛୁଇଁ କଟାକଟି ଚାଲିଛି। ଆଜି ଯେମିତି କହୁଥିଲି କି ପଖାଳ ହେବ ବୋଲି, ତ ଏବେ ମୁଁ ଫିଲହାଲ ଟିକେ ମେଡ଼ିଟେସନ୍ କରିଦେବି, ତାପରେ କିଚେନ୍ ରୁମ୍କୁ ଯିବା। ଏଇଠି କ'ଣ ଏଇଟା ସୋରିଷ, ଜିରା, ଲଙ୍କା, ଏଇଟା ବଟା ହେବ, ଛୁଇଁରେ ପଡ଼ିକି ଭଜା ହେବ ବୋଲି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ତ ପପେୟା କଟା ହେଇନି। ଏଇଠି ଦହି ଥୁଆ ହେଇଛି, ଅଲରେଡ଼ି ଭାତ ହେଇଗଲାଣି। ସ୍କୁଲ ଯାଇଛି ଛତୁ ଆଣିବା ପାଇଁ, ଛତୁ ଆଣିଲେ ଭଜା ହେବ। ମୁଁ ତ ଏଇଟା ଜଣେଇ ନଥିଲି ଆକ୍ଚୁଆଲି, ମୋର ମନେ ନାହିଁ। ଏଇ କଡ଼ରେ କ'ଣ ହେଇଛି ମୁଁ ଜାଣିନି, ବିଲକୁଲ ବି ଖାଇ ହେଉନି, ବହୁତ ପେନ୍ ହେଉଛି। ସେଥିପାଇଁ ବହୁତ ଥର ଭାବିଲିଣି ପପେୟାଟାକୁ କାଟିବି ଖାଇବି, କିନ୍ତୁ ଖାଇପାରୁନି, ଏତେ ପେନ୍ ହେଉଛି। ଏ ବାହାରୁ ବି ପେନ୍ ହେଉଛି, ଭିତରେ ବି କିଛି ଖାଇବା ବାଜିଲେ ପେନ୍ ହେଉଛି। ପତା ନାହିଁ ଥଣ୍ଡାରୁ ହେଇଛି କି କ'ଣ।
ତାପରେ ଭଜା ଆଜି ହେବ, ଦହି ପଖାଳ ଭଜା। ଟୋଟାଲି ପଖାଳ ଉପରେ ହିଁ ହେଉଛି, କାହିଁକିନା ଗରମରେ ଆଉ କିଛି କାହାକୁ ଖାଇବାକୁ ଭଲ ଲାଗୁନି। କଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ତ ଏଇ ଯେଉଁ ସାଉଣ୍ଡ ହେଉଛି, ସେ ସାଉଣ୍ଡଟାକୁ ଇଗ୍ନୋର କରିବେ, କାହିଁକିନା କାମ ହେଉଛି ବୋଲି ସାଉଣ୍ଡଟା ହେଉଛି। ଏଇ ଛତୁ କେମିତି ତୋତେ ଏଇନା ମିଳିଗଲା?
ମୁଁ ଏଇଟା ଜାଣିକି କହିଥିଲି ଶସ୍ତା ପଡ଼ିବ ବୋଲି।
ନହେଲେ ଛତୁର ରେଟ୍ ବି ମଟନ୍ ରେଟ୍ ଭଳିଆ ନା।
ମିଳିଗଲେ ତା ଉପରକୁ ପଳାଏ।
ଦେଖନ୍ତୁ, ମୁଁ ଆଜି ଆଣିଲା ବେଳକୁ, ମେଡ଼ିସିନ ଧରିକି ଆସିଲା ବେଳକୁ ତ ଏଇଟା ନେଇକି ଆସିଥିଲି ଚକୋଲେଟ୍। ତ ମୋର ଏଇଟା ବହୁତ ପସନ୍ଦ। ଆଉ କାହାକୁ କାହାକୁ ପସନ୍ଦ କମେଣ୍ଟରେ କରିବେ। ମୁଁ ଯେତେବେଳେ ବି ଯାଏ ମେଡ଼ିସିନ ଆଣିବା ପାଇଁ, ମୁଁ ଆପୋଲୋରୁ ଏଇଟା ନେଇ ଆସେ। ଏଇଟା ଗୋଟେ ଏବେ ଖାଇବି। ଟିକେ ଅନାର ଟିକେ ଖାଉଛି, ତାପରେ ଚକୋଲେଟ୍ ଖାଇବା। ଆପଣମାନେ ବି ଏମିତି ଅନାର ଖାଆନ୍ତୁ, ମୋ ଭଳିଆ ଗ୍ଲୋ କରନ୍ତୁ। ଗ୍ରୀନ୍ ଜୁସ୍ ନିହାତି ଭାବରେ ପିଅନ୍ତୁ। ଯେଉଁମାନେ ପିଉନାହାନ୍ତି ବି ପିଇବା ଷ୍ଟାର୍ଟ କରନ୍ତୁ। ଯେତେ ହେଲ୍ଦି ରହିବାକୁ ଚେଷ୍ଟା କରିବେ, ସେତେ ୟଙ୍ଗ ଦେଖାଯିବ। ଏଇଟା ହେଉଛି ମେନ୍ ମେଡ଼ିସିନ। ବହୁତ ଜଣ ମୋତେ ପଚାରିଥିଲେ, ଚୁଟିର ରାଜ କ'ଣ, ସ୍କିନ୍ କ'ଣ ପାଇଁ ଆପଣଙ୍କର ଏତେ ଗ୍ଲୋ କରୁଛି? ମୁଁ ଆପଣଙ୍କୁ ସତ କଥା କହୁଛି, କିଛି ବି ଛୁପଉନି କି କିଛି ଏମିତି ମାନେ ଲଗେଇକି ଏମିତି ଗ୍ଲୋ କରୁନି, ସେଟା ନୁହଁ। ଲଗା ଲଗି ତ କରନ୍ତି, ମଶ୍ଚରାଇଜର ବଗେରା ଏସବୁ କରେ, ମୁଁ ଆପଣମାନଙ୍କୁ ସେୟାର କରିବି ଯେମିତି କହିଥିଲି। କିନ୍ତୁ ବେଶୀ ମୁଁ ଖାଇବା ଉପରେ ଧ୍ୟାନ ଦିଏ। ତ ଆପଣମାନଙ୍କୁ ବି ସେଇଟା କହିବି, ଆପଣମାନେ ବି ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଛୁଇଁ ଆଳୁ ପକେଇଦେଲି ଭାଜିବା ପାଇଁ। ଟିକେ ଭାଜି ହେଇ ଆସିଲା ପରେ ତାପରେ ମସଲାଟା ପକେଇକି ବନେଇବା। ଏଇ ଡିଶ୍ଟା ଆକ୍ଚୁଆଲି ସମସ୍ତଙ୍କୁ ଭଲ ଲାଗେ। ଏଇଟା ଖାଲି ବି ସେମିତି ଖାଇଲେ ବଢ଼ିଆ ଲାଗେ। ଛତୁ ବି କଟା ହେଇକି ରେଡ଼ି ହେଇଗଲାଣି। ଏଇଟା ଯେଉଁ ମସଲା ବାଟିକି ବନା ହେଇଛି ଛୁଇଁରେ ପକାଇବା ପାଇଁ, ତ ଏମିତି ପକେଇକି ବେଶୀ ତ କଷିବା କଥା ନୁହଁ, ବେଶୀ କଷିଲେ ପିତା ହେଇଯାଏ। ଟିକେ ଭାଜି ହେଇ ଆସିଲା ପରେ ସେଇଟା ପକେଇକି ଟିକେ ଅଳ୍ପ କଷିକିନା ତାପରେ ଏଠି ମସରୁମ୍, ସେଇ ଯେଉଁ ଛତୁର ରାଇ ଏଠି ବସିଛି, ଛତୁ ରାଇ ବି ଏପଟ ହେଉଛି। ସବୁ ରାଇ ଉପରେ ହିଁ ଆଜି ହେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଛୁଇଁରେ ସେ ଅଳ୍ପ ଟିକେ ପକେଇକିନା ଏମିତି ପକେଇଦେଲି ଫୁଟିବା ପାଇଁ ଯେଉଁ ମସଲା ସବୁ। ଏଇଟା ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ହେଉଛି। ଏଇଟା ଛତୁ ଭଜା ହେଇ ଆସିଲେ ଯେଉଁ ସୋରିଷ ବଟା ଅଛି, ସେଇଟାକୁ ପକେଇକିନା ଛତୁ ରାଇ ଟାଇପ୍ର କରିଦେବେ। ଛତୁ ରାଇ ତ ସମସ୍ତଙ୍କୁ ପସନ୍ଦ ଥାଏ ନା, ମୋତେ ବହୁତ ପସନ୍ଦ। ଆଉ ଏଇଟାକୁ ଘୋଡ଼େଇ ଦେବା, ହେଇଗଲା ପରେ ବାହାର କରିବା। ପନିର ଅପେକ୍ଷା ଛତୁ ମୋତେ ବି ବହୁତ ବଢ଼ିଆ ଲାଗେ। ଛତୁ ହେଇ ଆସିଲା ପରେ ସେଥିରେ ଟିକେ ସୋରିଷ ମସଲା, ସେ ଯେଉଁଟା ବଟା ହେଇଥିଲା ଛୁଇଁରେ ପଡ଼ିଲା, ସେଇଟାକୁ ହିଁ ପକେଇକିନା ସେଥିରେ ଛତୁ ରାଇ କରିଦେବା। ତ ଆଜି ପୁରା ସ୍ପେଶାଲ୍ ହେଉଛି ପଖାଳ, ତ ସେ ପଖାଳରେ ଦୁଇଟା ଯାକ ରାଇ ଆଇଟମ୍ ହେବ। ମାନେ ବି ଯେଉଁମାନେ ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନଉଛନ୍ତି, ଆହୁରି ବି କ'ଣ ଭଲ ଭଲ ଡିଶ୍ ଜାଣିଛନ୍ତି, ସବୁ ସେୟାର କରିବେ ମୋତେ। ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଏଇଥିପାଇଁ ବନଉଛି, କାହିଁକିନା ସବୁଦିନ ଏସବୁ ପିଆଜ ରସୁଣ ଏସବୁ ଆମ ଘରେ ହୁଏନି। ଆମେ ହୁଏନି ମାନେ କ'ଣ କି ମାମା ଯେଉଁ ପଟେ ଖାଏ, ମାମା ଯେହେତୁ ଖାଏନି, ତାର କିଚେନ୍ରେ କିଛି ବି ହୁଏନି। ତ ତା କିଚେନ୍ରେ ଆମେମାନେ ବନେଇଲେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହିଁ ବନାଉ। ମାନେ ଏ ବାବୁ ଆମର ଧରିକି ପଳେଇ ଆସିଲେ ଏଇସବୁ। ଏଇଟା ଗୋଟେ ଗୋଟେ ପ୍ୟାକେଟ୍ ଆମ ଘରେ ଗୋଟେ ଗୋଟେ ଦିନ ହିଁ ଉଡ଼ୁଛି। ଏଇଟା ଆପଣମାନେ ପଚାରୁଥିଲେ ନା କ'ଣ, ଏଇଟା ହେଉଛି କ୍ରିମ୍ ରୋଲ୍ଟା। ଆଉ ଇଏ ଗୋଟେ ଭାରି ଛୋଟ ପିଲାଟା ତ ଆମ ଘର ଭିତରେ, ସେଥିପାଇଁ ସବୁବେଳେ କ୍ରିମ୍ ରୋଲ୍ ଖାଉଛି। ତା ଭିତରେ କ'ଣ ଆଣିଛୁ?
ନିମକି ମିମକି।
ଏଇଗୁଡ଼ା ଖାଇବୁ ଯଦି ଭାତ ତ ତାହେଲେ ଖାଇବୁନି, ଆକୁ ଖାଇକି ଭାତ ଖାଇବୁ। ଯେତେବେଳେ ବି ଛତୁ ବନେଇବେ ଦେଖିବେ, ଯାହା ବି ହଉ, ମାନେ କେତେ ମାନେ ସେ ଛତୁରୁ କେତେ ପାଣି ବାହାରେ ଦେଖନ୍ତୁ, କାହିଁକିନା ସେମାନେ ଛତୁରେ ପାଣି ମାରିକି ହିଁ ବିକ୍ରି କରନ୍ତି। ପୁରା ଶୁଖା ଛତୁ ହେଇଥିଲେ ଜମା ବି ବାହାରନ୍ତାନି।
ଏଇଟା ଦେଖନ୍ତୁ, ହେଇ ଆସିଲାଣି, ମାନେ ହେଇନି, ଆଉ ଟିକେ ପରେ ହେଇଯିବ। ଏବେ ତ ହେଇନି। ଛୁଇଁ ଆଳୁ ତରକାରୀ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ କହିବେ। ଏଥିରେ ମସଲା ଟିକେ କମିଗଲା। ଆକ୍ଚୁଆଲି ଛତୁରେ ଅଧିକ ମସଲା ପଡ଼ିଲା ବୋଲି ଏଇଟାରେ ଅଳ୍ପ ଟିକେ ପକେଇଦେଲି। ସେଇ ଛୁଇଁ ଆଳୁ ବେସର ହେଇଗଲା। ଏପଟେ ଛତୁ ଫୁଟିଲେ ଛତୁ ହେଇଯିବ। ଫୁଟିଲାଣି, ଆଉ ଟିକେ ପରେ ହେଇଯିବ। ଏଇଟା ପୁରା ପିଓର ଭେଜ୍ ହିଁ, ବିନା ପିଆଜ ରସୁଣରେ ସବୁବେଳେ ବନାଯାଉଛି। ଟିକେ ଗ୍ୟାସ୍ ବଢ଼େଇଦେବା। ଫାଇନାଲି ରୋଷେଇ ସରିବା ଉପରେ। ରୋଷେଇ ସରିଲା ପରେ ଖିଆଯିବ। ମୁଁ ବି ସେ ପପେୟା ଖାଇଥାନ୍ତି, କିନ୍ତୁ ମୋର ଏତେ କାଟୁଛି ଦାନ୍ତ, ଭାବିପାରିବେନି। କିନ୍ତୁ ତା ଭିତରେ ବି ମୁଁ ନ ମାନିକି ଏଇଟା ଟିକେ ଟିକେ ଖାଇଦେଉଛି। ଏ ଯେଉଁ ସମୋସା ଆସେ, ଟିକେ ଝାଲ ବାଲା ସମୋସା, ଯେଉଁ ଚଟପଟା, ସେଇଟା କାହାକୁ ଭଲ ଲାଗେ କମେଣ୍ଟରେ ନିହାତି କହିବେ। ଯାହା ଯାହା ବି ପଚାରୁଛି, କମେଣ୍ଟରେ ସବୁ କହିବେ। ଖାଇଲା ବେଳକୁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏଇଠି ପଖାଳ ପାଇଁ ଛୁଙ୍କ କେମିତି ମାରୁଛି, ବାহ, ମାନେ ହୋଟେଲ ଷ୍ଟାଇଲରେ ମାରୁଛୁ। ଅଳ୍ପ ଅଳ୍ପ ଅଳ୍ପ।
ଦେଇଦେବି।
ପୁରା ପଖାଳ ଆଇଟମ୍ ଖାଇକି ଶୋଇପଡ଼ିବ। କହିଥିଲି ବେଶୀ ଭାତ ଖାଏନି, ତ ସେ ମୋତେ ଏତେ ସାରା ଦେଇଦେଇଛି, ତ ମୁଁ ତାଙ୍କ ଇଏରେ ସବୁ ବାହାର କରିଦେବି। ହେଇଗଲା ମୋର ଏବେ ଏତିକି ଟିକେ। ପୁରା ପ୍ରପର୍ ପୁରା ପଖାଳ, ସେଇ ଯେଉଁ କ'ଣ ସାଇଡ଼୍ରେ ସବୁ ଯେଉଁ ପାଗ କରନ୍ତି, ସେଇ ସବୁ ସମସ୍ତେ କରିକି ଖାଉଥିବେ ମୁଁ ଜାଣିଛି। ତ ସେଇ ସବୁ ପାଗ ବି ବନା ହେଇଛି। ତ ଆପଣମାନେ ପଖାଳରେ ସବୁ କ'ଣ କ'ଣ କରିକି ଖାଇଲେ? ଆଜି ତ ଆମର ପୁରା ସ୍ପେଶାଲ୍, ଖାଲି ଆଜି ପଖାଳ ହିଁ ବନା ହେଇଛି। ଆପଣମାନେ କ'ଣ କ'ଣ ଖାଇଲେ ନିହାତି କମେଣ୍ଟରେ କହିବେ। ତ ଏବେ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ହଁ, କମେଣ୍ଟ କରିବାକୁ ତ ଜମା ବି ନୁହେଁ। ବାଏ।